ଟି-20 କ୍ରିକେଟ ବିଶ୍ୱ ମହାକୁମ୍ଭରେ ଆଫଗାନିସ୍ତାନକୁ ହରାଇଲା ଟିମ୍ ଇଣ୍ଡିଆ। 66 ରନ୍ରେ ଆଫଗାନିସ୍ତାନକୁ ହରାଇ ବିଜୟୀ ହୋଇଛି ଭାରତୀୟ ଦଳ। ଟି-20 ବିଶ୍ୱକପ୍ ଚଳିତ ସିଜନରେ ଭାରତର ଏହା ପ୍ରଥମ ବିଜୟ। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ଦୁଇଟି ୱିକେଟ୍ ବିନିମୟରେ 210 ରନ୍ କରିଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା ସର୍ବାଧିକ 74 ରନ୍ କରିଥିବା ବେଳେ କେଏଲ୍ ରାହୁଲ କରିଥିଲେ 69 ରନ୍। ଏହାପରେ ରିଷଭ ପନ୍ତ ଓ ହାର୍ଦ୍ଦିକ ପାଣ୍ଡ୍ୟା ବିସ୍ଫୋରକ ବ୍ୟାଟିଂ କରି ଟିମ୍ ଇଣ୍ଡିଆର ସ୍କୋରକୁ 200 ପାର କରିଥିଲେ। 211 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଆଫଗାନିସ୍ତାନ। ହେଲେ ଭାରତୀୟ ବୋଲରଙ୍କ ଶାଣିତ ବୋଲିଂ ଆଗରେ ତିଷ୍ଠି ପାରିନଥିଲା ଆଫଗାନିସ୍ତାନର ବ୍ୟାଟିଂ ଅର୍ଡର। 20 ଓଭରରେ 144 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଆଫଗାନିସ୍ତାନକୁ ହରାଇଛି ଭାରତ। 66 ରନ୍ରେ ଟିମ୍ ଇଣ୍ଡିଆ ଆଫଗାନିସ୍ତାନକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି 211 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। ତେବେ ଏହାରି ଭିତରେ ଭାରତ ମ୍ୟାଚ୍ ଜିତି ନେଇଛି।